ଗରିବ ଅସହାୟ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମକୁ ରନ୍ଧା ଖାଦ୍ୟ ଦେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହନ୍ତସନ୍ତ। ନବରଙ୍ଗପୁର ଜିଲ୍ଲାରେ କରୋନା ମହାମାରୀର ବିସ୍ତାର ଦେଖି ସରକାର ସଟ୍ଡାଉନ୍ ଓ ଲକଡାଉନ୍ କରିଥିଲେ। ଲୋକମାନଙ୍କ ଜୀବନ ବଞ୍ଚାଇବା ପାଇଁ ବିଗତ 4 ମାସ ତଳେ ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଯନ୍ତ୍ରୀମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଡାକି ମିଲ୍ସ ପିଛା 32 ଟଙ୍କା ଲେଖାଏଁ ରନ୍ଧା ଖାଦ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କୌଣସି ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସେମାନଙ୍କର ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ତେନ୍ତୁଳିଖୁଣ୍ଟି ବ୍ଲକର ବିଭିନ୍ନ ପଞ୍ଚାୟତ ସହିତ ପର୍ଜା ବାରଙ୍ଗପଦରର ପଞ୍ଚାୟତର ମାନସୀ ଏସ୍ଏଚ୍ଜି ଓ ଜଗତଜନନୀ ଏସ୍ଏଚ୍ଜି ମାଆମାନଙ୍କର କରୁଣ ଭରା କଥା। ଦୀର୍ଘ 4 ମାସ ହେଲା ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମମାନଙ୍କୁ ରନ୍ଧା ଖାଦ୍ୟ ଦେଇ ଆସୁଥିଲେ। ପନିପରିବା ଦୋକାନୀ, କିରାଣୀ ଦୋକାନରେ ଓ ସାହୁକାରମାନଙ୍କଠାରୁ 1,67,252 ଟଙ୍କା ଋଣ ଆଣି ମାନସିକ ଏବଂ ପାରିବାରିକ ଗଣ୍ଡଗୋଳରେ ହନ୍ତସନ୍ତ ହୋଇ ବ୍ଲକ ଯାଇ ମଧ୍ୟ ଗୁହାରି କଲେଣି, କିନ୍ତୁ ପ୍ରାପ୍ୟ ପାଇପାରୁନାହାନ୍ତି। ଯଦି ଏହାର ସମାଧାନ କରି ଶୀଘ୍ର ପ୍ରାପ୍ୟ ନଦେଲେ ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି।
ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ଫ୍ରି କିଚେନ୍ ପଇସା ମିଳିନି ସାର୍ ଆଜି ପର୍ଯ୍ୟନ୍ତ, 5-6 ମାସ ହେଇଗଲାଣି। ସେ ଯେଉଁ ବିଡ଼ିଓଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ।
ଏଇ ସେଇଟା ସରପଞ୍ଚକୁ ଯୋଗାଇ ଆପଣ କହିବା କଥା, କିନ୍ତୁ ଏଇଠି କ'ଣ ପାଇଁ ଆସିଛନ୍ତି?
ସରପଞ୍ଚଙ୍କୁ କହିଲେ ସରପଞ୍ଚ କହୁଛନ୍ତି ପିଓଙ୍କୁ କୁହ, ପିଓଙ୍କୁ କହିଲେ ପିଓ କହୁଛନ୍ତି ସରପଞ୍ଚଙ୍କୁ କୁହ, ନହେଲେ ତ ବିଡ଼ିଓଙ୍କୁ ଯାଇକି ଭେଟ। ଆମ ପାଖରେ ସେ ତାର ପଇସା ପତ୍ର କିଛି ଆସିନି।
ହେଲେ ଆଜି ବିଡ଼ିଓଙ୍କୁ ଭେଟିଥିଲେ କି?
ବିଡ଼ିଓଙ୍କୁ ସାର୍ ଗୋଟେ ଫାଷ୍ଟ ଥର ଆସିକି ମଝିରେ ଭେଟିଥିଲି, କହିଲେ 3 ଦିନ ପରେ ହେବ। ତାପରେ ଫୋନ୍ କଲାକୁ କହିଲେ ନା, କରୋନା ହେଇଯାଇଛି ନୂଆ ପିଓଙ୍କୁ, 10 ଦିନ ପରେ ହେବ। କିନ୍ତୁ ଆଜି ପର୍ଯ୍ୟନ୍ତ ଫୋନ୍ ଉଠାଉନାହାନ୍ତି କି କିଛି ତାର ପଇସା ପତ୍ର ବି ମିଳୁନି।
ଆପଣଙ୍କର ଏଇଟା କେତେଟା ଗ୍ରୁପ୍ ଏମିତି ଅସୁବିଧା ପଡ଼ୁଛି?
9ଟା 10ଟା ଗ୍ରୁପ୍ ସାର୍।
କେତେ ଜଣଙ୍କୁ ରୋଷେଇ କରି ଦେଇଛନ୍ତି?
କିଏ 50 ଜଣଙ୍କୁ, କିଏ 70 ଜଣଙ୍କୁ, କିଏ 30 ଜଣଙ୍କୁ ଏମିତି ରୋଷେଇ କରିକି ଦେଇଛନ୍ତି।
ହେଲେ ରୋଷେଇ କଲା ଦିନଠୁ ପଇସା କିଛି ପାଇନାହାନ୍ତି ଆପଣ?
କିଏ 4000 ଟଙ୍କା ଖଣ୍ଡେ ପାଇଛି, ଆଉ କିଏ ବିଲକୁଲ ପାଇନାହାନ୍ତି।
ଠିକ୍ ଅଛି।
କ'ଣ
ମୋ ଗ୍ରୁପ ଦଳର ମାନସୀ ଗ୍ରୁପର ସେକ୍ରେଟାରୀ ଅଛି ମୀନା ବିଷୋୟୀ।
ହେଲେ ତମର ଅଭିଯୋଗ କ'ଣ ଅଛି?
ଆମର ଅଭିଯୋଗ ହେଲା ଆମ କରୋନା ପାଇଁ ଆମକୁ ପିଏ ସରପଞ୍ଚ ଆଜ୍ଞା କହିଲେ କି ବୁଢ଼ା ବୁଢ଼ୀମାନଙ୍କୁ ରୋଷେଇ କରିଦେବା ପାଇଁ।
କେତେ ଜଣଙ୍କୁ ରୋଷେଇ କରିଦେବା ପାଇଁ କହିଥିଲେ?
64 ଜଣକୁ।
ତମେ ରାନ୍ଧିକି ଦେଲ?
ହଁ, ରାନ୍ଧି କରିଦେଲୁ 60 ଜଣ।
କେତେ ଦିନ ଦେଲ?
27 ଦିନ ଦେଲୁ।
27 ଦିନ ରାନ୍ଧି ଖାଇବାକୁ ଦେଲ?
ହଁ।
କେତେ ଲେଖା ପଇସା ଦେବୁ ବୋଲି କହିଥିଲେ?
32 ଦେବୁ ବୋଲିକରି କହିଲେ, 32 ଟଙ୍କା ଦେବୁ ବୋଲିକରି କହିଲେ ବେଞ୍ଚ ପାଇଁ।
ଗୋଟେ ଗୋଟେ ମିଲ୍ସ ପାଇଁ?
ହଁ।
ତମେ ଗୋଟେ ଲୋକ କେତେ ଥର ଖାଇବାକୁ ଦଉଥିଲ?
ଦୁଇ ଓଳି।
ହେଲେ କେତେ ଦିନ ଦେଲ?
ସନ୍ଧ୍ୟା। 27 ଦିନ।
ହଁ, ଆଉ କ'ଣ ତେବେ ତମେ କୁହ।
ଆମକୁ ପଇସା ପତ୍ର କିଛି ମିଳିନାହିଁ। ଆମ ଋଣ ଲାଗି କରି ଆମ ଦୋକାନ ବାଲା ମାନେ ଆସିଛି ଘରେ ଘରେ, ତମକୁ ପଇସା ମିଳିନାହିଁ କି, ସବୁ ପଞ୍ଚାୟତରେ ପଇସା ଆସି ସାରିଲାଣି, ତମର ବାରଙ୍ଗପଦର ପଞ୍ଚାୟତରେ ପଇସା ଆସିନାହିଁ କି ବୋଲିକରି ଆମକୁ ଦୋକାନ ବାଲା ମାନେ କହୁଛନ୍ତି, ଘରେ ମାଗବା ପାଇଁ ଆସିଛନ୍ତି। ଆମକୁ ପଇସା ଦରକାର ଏବେ। ଆମକୁ ପଇସା ଦେଲେ ଆମ ସବୁ ଋଣ ମୁକ୍ତ ହେବ।
ଆଉ ନଥିବା ଗରିବ ଲୋକ।
ଆମେ ନଥିବା ଗରିବ ଲୋକ, ଆମେ ଯାଇକରି ଆକୁ ମାଗୁ ତାକେ ଯାଚୁ ଟଙ୍କା ଲେଖା ଆରୁ
କାର୍ଡ ମାନକେ ସରକାର 1000 ଟଙ୍କା ଲେଖା ଦେଇଥିଲା, ସେ 1000 ଟଙ୍କା ଲେଖା ସବୁ ବାହାର କଲୁ ଗୋଟେ ମାଡ଼େ ଆରି ଦେଇଛୁ, ଆଜି କିଛି ଦେଉନାହାନ୍ତି।
ପଇସା ନାହିଁ, ଦେବୁ ନାହିଁ।
ଆମା, ତମେ କ'ଣ କହିବ? ତମର ଏସଏଚଜି ନା କ'ଣ?
ଆମର ଏସ୍ଏଚଜି ନାଁ ଜଗତ ଜନନୀ।
ତମେ କ'ଣ ଅଛ ସିଟ୍ର?
ସେ ସଭାପତି ଅଛି।
ହେଲେ ତମେ ବି ରାନ୍ଧି ଖାଦ୍ୟ ଦେଇଥିଲ କି?
ହଁ, ଦେଇଥିଲୁ।
କେତେ ଜଣଙ୍କୁ ଦେଇଥିଲ?
26 ଜଣକୁ ଦେଇଥିଲୁ।
ପଇସା କ'ଣ ପାଇଲ କି?
ନାଇଁ, କିଛି ପାଇନା।
ଟଙ୍କା ପାଇନାହିଁ ଆଜ୍ଞା।
ସବୁ ଗ୍ରୁପ ବାଲି କିଛି କିଛି ପାଇଛନ୍ତି, ଆମେ କିଛି ପାଇନା। ଆମର ପର୍ଜାବାରଙ୍କ ଗ୍ରୁପ କିଛି ପାଇନା।
କାହାକୁ ଦେଲେ ଲୋକ ଦେଖି ଦେଖି ଦେଲେ ଆରି
ଆମେ
ହେଲେ ତମର ଅଭିଯୋଗ କ'ଣ ଅଛି କୁହ।
ଲୋକ ଦେଇକରି ନ ଦେଲେ।
ଅଭିଯୋଗ, ଆମେ ଲୋନ୍ ବାଡ଼ି କରି କରି ଆମେ ରାନ୍ଧି କରି ଦେଇଛୁ ଲୋକମାନଙ୍କୁ। ଆମେ ଟଙ୍କା ଗୋଟେ ହେଲେ ପାଇନା। ଆମେ ନଥିବା ଗରିବ ଲୋକ, ପଇସା ପତ୍ର ଲୋନ୍ କରି କରି ସେ ପଇସା ପତ୍ର କୋଉଠା ସୁଝିବୁ ଆମେ? ଆମକୁ ଟଙ୍କା ଦେଲେ ତ ଆମେ ସୁଝିବୁ।
ନାନା ଦଶା କରି ରାନ୍ଧିଛନ୍ତି, ସେ ପଇସା କେଣଟା ଦେବେ?
ଟଙ୍କା ଗୋଟେ ମିଶା ଆମର ଗ୍ରୁପକୁ ମିଳିନାହିଁ।
ପିଓ ଆଜ୍ଞା ପାଖରେ ଗଲେ ସରପଞ୍ଚ ଦେଖାଉଛି, ସରପଞ୍ଚ ପାଖରେ ଗଲେ ବିଡ଼ିଓକୁ
ହଁ, ପିଅ ସରପଞ୍ଚ ଦେଖାଉଛି, ସରପଞ୍ଚ ପାଖ ଗଲେ ପିଓ ପାଖେ ଦେଖାଉଛି।
ହେଲେ ତମେ ସବୁ ଅଫିସରେ ଯାଇଥିଲ?
ଦେଖାଉଛି।
ସରପଞ୍ଚ ପିଓ ଏକା ବେଶୀ ଧନ୍ଦାଟା ମାନେ।
ହଁ, ବିଡ଼ିଓ ପାଖେ ଯାଇଥିଲୁ। ତାଙ୍କେ ମିଶା କହିଲେ କି ତମେ ବ୍ୟସ୍ତ ହୁଅ ନାହିଁ ମା, ଆରି ତମର ପାସବୁକ୍ ଆକାଉଣ୍ଟ ନମ୍ବର ମନ ଦିଅ, ଆମେ ପଇସା ଛାଡ଼ିଦେବୁ ବୋଲି ତାଙ୍କେ ମିଶା କହିଲେ।
ସରପଞ୍ଚ ପିଓ ତ ଏମିତି କରୁଛନ୍ତି।
ହେଲେ ମଧ୍ୟ ଛାଡ଼ି ନାହାନ୍ତି।
ନାଇଁ, ହେଲେ ମିଶା ଛାଡ଼ି ନାହାନ୍ତି।
ପରେ ପଚାରିଲା ଆଉ ତମର ଆକାଉଣ୍ଟ ନମ୍ବର ଭୁଲ ଅଛି ବୋଲି କହିଲେ।
ସେଟା ବେକାରେ ପଇସା ଦେବା ଲୋଭ ପାଇଁ ସେଟା କହିଲା ନାଇଁ କି?
ଏବେ।
ହେଲେ ଏବେ ତୁମେ ମାନେ ପଇସା ଦେଲେ ତୁମେ ମାନେ ଋଣ ମୁକ୍ତ ହେବ।
ସୁଝିବୁ।
ସେମାନେ ଦେଲେ ତ ଆଜ୍ଞା ଆମେ ଋଣ ସୁଝିବୁ, ନ ଦେଲେ କୋଉଠିଟା ସୁଝିବୁ?
ସୁଝିବୁ। ଆମେ ନଥିବା ଗରିବ ଲୋକ, ଆମେ କୋଉଟା ସୁଝିବୁ? ଏବେ ଆମେ ଲୋନ୍ ପାଇଁ ଏବେ ଲୋନ୍ ଆପ୍ଲାଏ, ଆମେ ବ୍ୟାଙ୍କ ପାଇଁ ଲୋନ୍ ଆପ୍ଲାଏ କରିପାରୁନା।
ହାଇ, ତାମାନେ ରାନ୍ଧ ରାନ୍ଧ ବୋଲାର ସିନା ଆମେ ରାନ୍ଧିଛୁ।
ଆମେ ଲୋନ୍ ଆମେ ପଇସା ବାନ୍ଧିଲେ ତ ଆମକୁ ଲୋନ୍ ଦେବ ବ୍ୟାଙ୍କ କି? ଆମର ଗାଁ ଗହଳିରେ ଆମେ ଲୋନ୍ ମାଗିଛୁ, ସେ ଲୋନ୍ ପଇସା ସୁଝିଲେ ତ ତାଙ୍କମାନେ ଆମ ଘରେ ଆସିବା ପାଇଁ ଛାଡ଼ିବେ। ଆମ ଘରେ ନୀତି ଆସୁଛନ୍ତି ତାଙ୍କମାନେ।
ଏ ବିଷୟରେ ତୁମେ ବିଡିଓ ପାଖେ ଯାଇଥିଲ କି?
ବିଡ଼ିଓ ପାଖରେ ଯାଇଥିଲୁ ଆଜ୍ଞା,
ହଁ, ଯାଇଥିଲୁ ଆମେ ବିଡ଼ିଓ ମିଶା ଯାଇକରି କହିଲୁ, ଏମିତି ଏମିତି ବୋଲି କହିଲା। ଆଉ ତାଙ୍କୁ କହିଲେ, ନାଇଁ ମା, ବ୍ୟସ୍ତ ହୁଅ ନାଇଁ, ଆର୍ 2 ଦିନ ଜଗ, ତମର ଆକାଉଣ୍ଟ
ଗଲୁ ଆରେ ସରପଞ୍ଚ ପାଖରେ ଗଲୁ, ପିଏ ପାଖରେ ମିଶେ ଗଲୁ।
ଆମେ ଯେତେବେଳେ ଯିବୁ 10 ଦିନ ଟାଇମ୍ ମାଗୁଛି, ଯେତେବେଳେ ଗଲେ 10 ଦିନ ଟାଇମ୍ ମାଗୁଛି।
ନମ୍ବର ଦିଅ, ଛାଡ଼ିବୁ ବୋଲି କହିଲେ। ତାଙ୍କ ମିଶା ଦେଇନାହାନ୍ତି, ଗୋଟେ ଟଙ୍କା ଦେଇନାହାନ୍ତି।
10 ଦିନ ଦେଖ, 10 ଦିନ ପରେ
ତିନି ଜଣ ଯାକ ଏବେ ତିନି ଜଣ ଯାକ କହିଲୁ।
ତାଙ୍କମାନେ ତ ଦମ ନାହିଁ, କିସ୍ ପାଇଁ ରାନ୍ଧ ବୋଲି କହିଲ?
ସରପଞ୍ଚକୁ କହିଲେ ପିଓକୁ ଦେଖାଉଛି, ପିଓକୁ କହିଲେ ସରପଞ୍ଚକୁ, ସରପଞ୍ଚ କହିଲେ ନାଇଁ, ତମେ ବିଡ଼ିଓ ପାଖରେ ଯାଅ ବୋଲି କହୁଛନ୍ତି।
ଦମ ନହେଲା ଲୋକ କାହିଁକି ରାନ୍ଧ ବୋଲି ଘରେ ଘରେ କହି ଆଇଲେ।
ତାଙ୍କର ଅର୍ଡର ପାଇଲାକୁ ତ ଆମେ ରାନ୍ଧିଲୁ। ଆମର ବିନା ପରମିସନ ତ ଆମେ ରାନ୍ଧି ନାହିଁ ନା। ତାଙ୍କ ଅର୍ଡର ଦେଲାକୁ ଆମେ ରାନ୍ଧିଲୁ। ଆମେ ତାଙ୍କ ମିଶା ଗୋଟେ ଟଙ୍କା ଆମକୁ ଦେଇନାହାନ୍ତି। ଆମର ହାତର ଖର୍ଚ୍ଚ କରି ଆମେ ରାନ୍ଧିଛୁ।
ହଁ, ହାତ ଡ୍ରାଇଭର ସେମାନେ ଛାଡ଼ବେ କି?
ଆମେ ନଥିବା ଗରିବ ଲୋକ, ଆମେ ହାତର ଖର୍ଚ୍ଚ କରି କରି ଆମେ ଲୋନ୍ ବାଡ଼ି ମାଗି ତ ଆମେ ରାନ୍ଧିଛୁ।
ଛାଡ଼ବେ ନାହିଁ।
ଦୋକାନୀ ବାଲା ମାନେ ଆସୁଛି ଯେ ତମର ଘର ଯୋଉ ଜିନିଷ ପତ୍ର ବିକ୍ରି କରିବି ଆମକୁ ଦିଅ, ଏତେ ମାସ ଆମେ କୋଉଠି ଜଗବୁ, ତମର କିଛି ଲାଗିଥିଲୁ କି ତମର SHG ଗ୍ରୁପର ବୋଲି କହୁଛି। ଆମେ କୋଉଠି ଟଙ୍କା ଆଣି କରିଦେବୁ?
ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରୁ ସରୋଜ କୁମାର ସିଂ ଓ ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ କୁମାର ସାହୁଙ୍କ ସହିତ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।